Hello friends, welcome to my channel Bani Odia blog କ୍ଲାଉଡ଼କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ଚ୍ୟାନେଲରେ ଆପଣ ବ୍ଲଗ୍ ବି ଦେଖିପାରିବେ, ରେସିପି ବି ଦେଖିପାରିବେ। କିଛି ଏମିତି ରେସିପି ଯେଉଁଟା ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥିବ, ଟାଇମ୍ ସେଭିଂ ହେଉଥିବ, ହେଲ୍ଦି ସିମ୍ପଲ୍ ରେସିପି ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି, ମୁଁ ସେଇ ରେସିପି ଆପଣଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବି ଆଶା କରୁଛି ଆପଣ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ। ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ବହୁତ ସାରା ରେସିପି ସେୟାର କରିବା ପାଇଁ। କିନ୍ତୁ ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି ମୋର ପ୍ରେଗନେନ୍ସିର ଦୁଃଖ ଭରା ଜର୍ଣ୍ଣି। ଦୁଃଖ ଭରା ମାନେ ମୋ ସ୍କିନ୍ ଦେଖିକି ଜାଣିପାରୁଥିବେ କ'ଣ ହେଇଛି ମୋ ସହିତ ଆକ୍ଚୁଆଲିରେ। ମାନେ 5 ମନ୍ଥ ପରେ ଏମିତି ସବୁ ସ୍କିନ୍ ଏମିତି ପୁରା ଡ୍ୟାମ୍ ହେଇଗଲା, ଆଉ ଏବେ ଯାଇ ବି ଭଲ ହେଇନି, କମିନି। ଏବେ ବହୁତ କମି ଯାଇଛି। ଏବେ ମୋର ଟ୍ରିଟମେଣ୍ଟ ଚାଲିଛି, ସ୍କିନ୍ ଡକ୍ଟରଙ୍କୁ ଦେଖେଇକି ମୋର ଚାଲିଛି ଟ୍ରିଟମେଣ୍ଟ। ତ ଦେଖାଯାଉ କେତେ ଦୂର, କେତେ ଦିନ ପରେ ଭଲ ହେଉଛି, କ'ଣ ହେଉଛି, ଆପଣ ତ ବ୍ଲଗ୍ରେ ଦେଖି ଜାଣିପାରିବେ ରେଜଲ୍ଟ କ'ଣ କେମିତି ହେଉଛି। ତ ଏଇସବୁ ପଛର ଆକ୍ଚୁଆଲି ଭୁଲ ହେଲା ମୋର, କାହିଁକିନା ମୁଁ ସେତେବେଳେ ବହୁତ ଫାଷ୍ଟଫୁଡ଼୍, ଅଏଲି ଜିନିଷ ବି ଖାଉଥିଲି। ଡକ୍ଟର ମୋତେ ଗୋଟେ ହେଲ୍ଦି ଡାଏଟ୍ ରେକମେଣ୍ଡେଡ଼ କରିଥିଲେ, କିନ୍ତୁ ମୁଁ ତାକୁ ମାନିନଥିଲି। ମୁଁ ସେତେବେଳେ ଭାବିଥିଲି, ପ୍ରେଗନେନ୍ସିରେ ପୁଣି ହେଲ୍ଦି ଡାଏଟ୍, ନୋ we. ତ ଆପଣ ସେମିତି ଟୋଟାଲି ଭାବିବେନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ହେବାକୁ ଯାଉଛନ୍ତି କି ଭବିଷ୍ୟତରେ ହେବେ, ଯଦି ଆପଣଙ୍କ ଡକ୍ଟର ଆପଣଙ୍କୁ ହେଲ୍ଦି ଡାଏଟ୍ ରେକମେଣ୍ଡ କରିବେ, ତ ଆପଣ ତାକୁ ନିହାତି ଫଲୋ କରିବେ। ଆଉ ପାଣି ତ ସଫିସିଏଣ୍ଟ ପିଇବେ। ମୁଁ ବେଶୀ ପାଣି ପିଏନି, ମୁଁ ଏବେ ବି ପାଣି ପିଏନି, ସେଇଥିପାଇଁ ମୋର ବହୁତ ସାରା ପ୍ରୋବ୍ଲେମ୍। ତ ଏମିତି କିଛି ହେଇଛି ମୋ ସହିତ, ମୋ ଭୁଲ ଯୋଗୁଁ ଆକ୍ଚୁଆଲି ଏମିତି ହେଇଛି। ବାହାର ଜିନିଷ ପୁରା ଆଭଏଡ଼ କରିବେ ପ୍ରେଗନେନ୍ସି ଟାଇମ୍ରେ। ଇଚ୍ଛା ତ ହେବ, ଖାଇବେ, ମାନେ ନାହିଁ କି ଖାଇବେନି, ଖାଇବେ, ବଟ୍ କମ୍ କ୍ୱାଣ୍ଟିଟିର ଖାଇବେ, ନା କି ସବୁବେଳେ। ଏମିତି କୁଆଡ଼େ ଯାଇଛନ୍ତି, ଇଚ୍ଛା ହେଲା ଖାଇପାରିବେ, କିନ୍ତୁ ଏମିତି ନାହିଁ କି ସବୁବେଳେ ଅଏଲି ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଏମିତି। ତ କିଛି ଏମିତି ଥିଲା ମୋର ସ୍କିନ୍ କେୟାରକୁ ନେଇକିନା ମୋ ସହିତ ଯାହା ହେଇଛି, ମୋ ଦୁଃଖ ଭରା ଜର୍ଣ୍ଣି କିଛି ଏମିତି ଥିଲା। ତ ଚାଲନ୍ତୁ, ଏଇନା ମୋ ଝିଅ ନାହିଁ, ତ ଏଇଟା ମୋତେ ଟାଇମ୍ ମିଳିଛି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ରୋଷେଇ କରିବା। ଫ୍ରିଜ୍ରେ ଗୋଟେ ଛୋଟ ଫୁଲକୋବିଟେ ଅଛି, ଯେଉଁଟା ହେବନି, ତିନି ଜଣଙ୍କଠୁ ବେଶୀ ବି କାହାକୁ ହେବନି, ସେ ମାନେ ସେତିକି କ୍ୱାଣ୍ଟିଟିର ଅଛି। ତ ତା ସହିତ ତାକୁ ଆଡ଼ଜଷ୍ଟମେଣ୍ଟ କରିକି ମୁଁ କେମିତି ଗୋଟେ ଚିଲି କୋବି ଟାଇପ୍ର ବନଉଛି, ଚାଲନ୍ତୁ ଦେଖିବା। ତ ଏମିତି ଫୁଲକୋବି ଆଉ ଆଳୁକୁ ଏମିତି କାଟିକି ହଳଦୀ ପାଣି ଦେଇଦେବେ। ଆଳୁକୁ ଏମିତି କ୍ୟୁବ୍ କରିକିନା କାଟିଦେବେ। ଫୁଲକୋବି ଛୋଟ ଛୋଟ ଆପଣଙ୍କ ହିସାବରେ କାଟିବେ। ଏଠି ରସୁଣ ନେଇଛି, ଅଦା, କଞ୍ଚା ଲଙ୍କା, ପିଆଜକୁ ବି କ୍ୟୁବ୍ କରିକି କାଟିଦେବେ, କ୍ୟାପ୍ସିକମ୍କୁ ବି ସେମିତି କାଟିଦେବେ। ଚାଲନ୍ତୁ ମ୍ୟାରିନେଟ୍ କରିବା। ଗୋଟେ ସେଇ ଜାଗାରୁ ଛାଣିକିନା ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବେ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବେ। ଆବଶ୍ୟକ ଅନୁସାରେ ଲୁଣ, 1 table spoon vinegar, 1 table spoon ଅଦା ରସୁଣ ପେଷ୍ଟ, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବେ। ତାପରେ ତାକୁ ଭଲକିନା ଗୋଳେଇ ଦେବେ, ଯେମିତି ସବୁଥିରେ କର୍ଣ୍ଣଫ୍ଲୋର୍ଟା ମିଶିଯିବ। କଡ଼େଇ ଗରମ କରିକି ତେଲ ଗରମ କରିଦେବେ। ତେଲ ଗରମ ହେଇ ଆସିଲେ ସବୁ ଫୁଲକୋବି ଆଳୁକୁ ଗୋଟେ ଗୋଟେ କରିକିନା ଏମିତି ପକାଇଦେବେ। ତ ଦେଖନ୍ତୁ, ଫୁଲକୋବି ହେଇଯାଇଛି, ତାକୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ପୁଣି ଆଉ ଥରେ ବାକି ଯାହା ଅଛି ତାକୁ ପକାଇକି ପୁଣି ଛାଣିଦେବା। ତାପରେ କଡ଼େଇ ଗରମ କରିକି ଅଳ୍ପ ହେଙ୍ଗୁ ନେଇଛି, ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା ନେଇଛି।
ତାକୁ ଗୋଳେଇ ଦେବେ। ତାପରେ ପିଆଜ ପକାଇଦେବେ। ପିଆଜ ପକାଇକି ଟିକେ ଘାଣ୍ଟି ଦେବେ। ତାପରେ କ୍ୟାପ୍ସିକମ୍କୁ ପକାଇଦେବେ। 1 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି। ଭିନେଗାର ପକାଇକି ତାକୁ ଗୋଳେଇ ଦେବେ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ସବୁ ପକାଇକିନା ଗୋଳେଇ ଦେବେ। ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଅଳ୍ପ ମସଲାରେ କରେ ତ ମୁଁ ସବୁ ଅଳ୍ପ ଅଳ୍ପ ହିଁ ନେଇଛି। କିଛି ସୋୟା ସସ୍ ନେବେ ଆବଶ୍ୟକ ଅନୁସାରେ। ଚିଲି ସସ୍, ଆଉ ତାପରେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇଦେବେ। ତାପରେ ସବୁକୁ ଭଲକି ଗୋଳେଇ ଦେବେ, ଯେମିତି ସବୁ ସସ୍ ପିଆଜ ଆଉ କ୍ୟାପ୍ସିକମ୍ରେ ମିଶିଯିବ, ସେମିତି ଗୋଳେଇ ଦେବେ। ତାପରେ କିଛି ପାଣି ଦେଇଦେବେ। ପାଣି ଦେଇକି ଗୋଳେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତ ସେ ଫୁଟି ଆସିଲେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣି ଗୋଳେଇକି ରଖିଥିବେ, ତାକୁ ପକାଇଦେବେ। ଟିକେ କିଛି ସମୟ ପରେ ଫୁଟିଗଲା ପରେ ଫୁଲକୋବି ଆଳୁକୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ତାକୁ କିଛି ସମୟ ଘୋଡ଼େଇକି ରଖିଦେବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚିଲି କୋବି।
ଏଇ ଦେଖ, ଆସିଗଲେ ଆମର ଗୁନୁମା। କୁଆଡ଼େ ଯାଇଥିଲ ତମେ? ହାଇ କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ହାଇ କରିଦିଅ। ଏଇଟା ଖାଇବ, ସେଟା ରଖିଦିଅ, ରଖିଦିଅ, ରଖିଦିଅ। ହାଇ କରିଦିଅ ସମସ୍ତଙ୍କୁ। Hi, welcome to our channel. ହଁ। ଓହ, କି ଲେମ୍ବୁ ଖାଇବା ହଉଛି। ଗୁନୁମା ପଖାଳ ଖାଉଛନ୍ତି। ଏପଟେ, ଏପଟେ, ଏପଟେ ଅନେଇଲ, ଏପଟେ ଅନ। ଖାଇବାରେ ହଜାରେ ନଖରାମି। ଚିଲି କୋବିକୁ ପଖାଳ। ହଁ, ଗୁଡ୍ ଗାର୍ଲ। ଫ୍ରେଣ୍ଡସ୍, ଖାଇବା ସରିଯାଇଛି। ଏବେ ସ୍କିନ୍ କେୟାର ଟାଇମ୍। ଡକ୍ଟର ଯେଉଁ ଦେଇଥିଲେ ମେଡ଼ିସିନ୍ସ ଆଉ କିଛି ଫେସ୍ ୱାଶ୍, କ୍ରିମ୍, ଏବେ ସେଇଟା ଲଗାଇବା ଟାଇମ୍ ହେଇଯାଇଛି ମୋର। ତ ମୋ ଆଡ଼ଜଷ୍ଟମେଣ୍ଟ ଚିଲି କୋବି କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଆଜି ଏଇଠି ଏଣ୍ଡ କରୁଛୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।